ପାପା, ଏ ପାପା। ୟମି ୟମି ଚିକେନର ଲୁକ୍ ଦେଖନ୍ତୁ, ୱାଓ, କଲରଫୁଲ୍, ସୋ ୟମି। ସକାଳର ଚାରୁ ହିଁ ଆମର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବୁ, ପୁରା ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ଟିକୁ ସକାଳର ଚାରୁ ହିଁ, ସମସ୍ତଙ୍କର ପ୍ରାୟ ଚାରୁ ହିଁ ହେଇଥାଏ। ଚାଲ, ଆମକୁ ଥଣ୍ଡା ହେଇଛି, ଚା ଟିକେ ପିଇ ନେବା, ଚାଲନ୍ତୁ। ଚା କୁ ଗରମ ଗରମ ପରଟା। ଗରମ ଗରମ ଚାୟ କୁ ଗରମ ଗରମ ରୁଟି। ଚା ରୁଟି, ଥଣ୍ଡା ପାଟିକୁ ଆଉ କିଛି ବି ଭଲ ଲାଗୁନି, ଚା ରୁଟି ହିଁ ଠିକ୍। ଚାଲେ, ଜଲ୍ଦି ଜଲ୍ଦି ଖାଇନି, ମେଡ଼ିସିନ ଖାଇବାର ଅଛି, ଜଲ୍ଦି ଷ୍ଟ୍ରଙ୍ଗ ହେବାର ଅଛି, କାହିଁକିନା ବହୁତ ସାରା କାମ ରହିଛି ନା। କାମ ମାନେ କ'ଣ କିଛି ନାହିଁ ଯେ, ଛୋଟ ବେବି ଅଛି ନା, ତାକୁ ନେଇ ଟିକେ କରିବା ଟିକେ ମହାନ ମୁସ୍କିଲ ହେଇଯାଉଛି। ତ ଚାଲେ, ଖାଇନି। ସକାଳୁ ସକାଳୁ ଗୋଟେ ପିଲା ଉଠିକି କେତେ ବଦମାସି କରିଛି, ତାକୁ ବନ୍ଧା ହେଇଛି, ପନିସମେଣ୍ଟ ମିଳିଛି, ବଡ଼ ପନିସମେଣ୍ଟ। ବାବାଲୋ, ମୋ ଢଙ୍କଲୁ ଡୁଗୁ କାଇଁ ଡୁଗୁ? ଦେଖନ୍ତୁ କେତେ ବଡ଼ ପନିସମେଣ୍ଟ ମୋ ଝିଅକୁ ମିଳିଛି ସକାଳୁ ସକାଳୁ ନା। Good morning, good morning, smile please, smile. ତାକୁ ଏମିତି ପନିସମେଣ୍ଟ ଡେଲି ମିଳେ ନା, ନହେଲେ ସେ ଉଠିବ ମାନେ ଶୋଇଥିବ, ମୁଁ ତା ଚୁପକିନା ବାନ୍ଧିଦିଏ, ନହେଲେ ସେ ଉଠିବ ମାନେ ତାର ଚାଲିଲା ନନଷ୍ଟପ୍ ଧମାକା ଅଛି, ପୁରା ଦୌଡ଼ିବ। ଆଉ ଖଟରେ ଏମିତି ପଡ଼ିଗଲାଣି ବହୁତ ଥର, କାଲି ବି ପଡ଼ିଗଲା ରାତିରେ, ତାର ଏଇ ଦିଟା ଦାନ୍ତ ଏଇଠି ଓଠ ଗଳି ଯାଇଛି, ହାଲକା ଫୁଲକା ଗଳିଛି, ବେଶୀ ନାହିଁ, ଖାଲି ଲାଇଟଲି ବ୍ଲଡ଼ ବାହାରିଲା। ତାର ଏମିତି ହିଁ ପନିସମେଣ୍ଟ ତାକୁ ମିଳେ। କ'ଣ ଲାଗିଛି ଲାଖିର କାଗଜ ନା କ'ଣ? ଆରେ ଉଫ୍, ବାଦାମ ଚୋପା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆମେମାନେ ସମସ୍ତେ ଠିକ୍ଠାକ୍ ଅଛୁ, ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ। ଆଉ ତ ହଜବେଣ୍ଡ ମାର୍କେଟ ଯାଇଛନ୍ତି, ମାର୍କେଟରୁ ଆଉ କ'ଣ କ'ଣ ଆଣିବେ କ'ଣ ନାହିଁ। ଏଇ ୱିକ୍ରେ ଆମର ଟୋଟାଲି ମାର୍କେଟିଂ ହେଇନଥିଲା, ଅଳ୍ପ ଅଳ୍ପ ବହୁତ, ମାନେ ସେମିତି ବେଶୀ ନଥିଲା, ପନିପରିବା ସବୁ ଥିଲା, ଯାଇନଥିଲେ। ଆଉ ଏଇଥର ନଗଲେ ନହେବ, ଟୋଟାଲି ସରିଯାଇଛି। ଆଉ ତ ସେଥିପାଇଁ ସେ ମାର୍କେଟ ଯାଇଛନ୍ତି। ମାର୍କେଟରୁ ପୁଣି କହୁଥିଲେ କ'ଣ ଚିକେନ୍ ଆଣିବେ, ଚିକେନ୍ ଆଣିକି ଦେଲେ ରୋଷେଇ ହେବ, ଖିଆ ହେବ, ଚାଲିବ। ଆଉ ତା ଚିକେନ୍ ତ ଆସିଲେ ଜାଣିଛନ୍ତି ତାର ବହୁତ ସାରା କାମ, ମସଲା ଯୋଗାଡ଼ କର, ଏ କର, ସେ କର। ଚିକେନ୍ ବି ଆମର ବହୁତ ଦିନ ହେଲା ହେଇନାହିଁ, ବହୁତ ଦିନ ହେଲା ହେଇନାହିଁ। କାହିଁକି କେଜାଣି ମନ ହେଉନଥିଲା ଚିକେନ୍ ମିକେନ୍ ଖାଇବା ପାଇଁ ଟୋଟାଲି। ଆଉ ତାର ଝିଅ ତାର କହିଲା ମୁଁ ଖାଇବିନି, ସିଏ ତାର ମାଛ ଫାଛ ଖାଇବନି, ତ ସେଥିପାଇଁ କି ସେ ଚିକେନ୍ ଖାଇବ, ତ ଚିକେନ୍ ଆଜି ଆଣିବେ, ଆଣିଲେ ରୋଷେଇ ହେବ। ଆଉ ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ। ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ଏମିତି କରିଥାନ୍ତୁ। ଖେଳ ଚାଲିଛି ନା? ପାପା କାହାନ୍ତି ଲୋ? ଡୁଗୁ ଏଇଲା, ପାପା କାହାନ୍ତି? ତମେ ଏମିତି ଖେଲୁଛ? ହଁ, ଖେଲି ପକା। ହଉ ହଉ, ଖେଲି ପକା। ହଉ, ଗଣି ପକା, 1 2 3 ଗଣି ପକା। ବାବା ୟା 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 ୟା, ଏଇ ଖେଳ ହୁଏ। ଏଠି କହିଦିଅନି, ହେ ଯା, କହିଦିଅନି, କହିଦିଅ ହେ ଯା। ହେ ପରିବା ବେଗ ଆମର ଆସିଗଲା। ପରିବା ନଥିଲା, ଏ ସପ୍ତାହରେ ହେଇନଥିଲା। ବହୁତ ସାରା ପରିବା, ବହୁତ ସାରା ପରିବା ଆସିଗଲା। ଆଉ କ'ଣ, ଆଉ ସେ କ'ଣ ଦେଖାଉଛି ଏଠି?
ଫ୍ରୁଟି ବି ଗୋଟେ ଆସିଛି।
କ'ଣଟା?
ଫ୍ରୁଟି।
ଓହୋ, ତା ଫ୍ରୁଟି ଦୁଇଟା ଆସିଛି। ଆଉ ସେ ଦହି, କ୍ଷୀର ଏଗୁଡ଼ା ତ ସବୁ ଆସିଥିଲା। ଅଳ୍ପ କିଛି ଟିକେ ଟିକେ ସବୁ ଥିଲା। ଦେଖ ଲକର ପରିବା ଆସିଗଲା। ଯାଏ ଯାଏ, ଆଉ ଚିକେନ୍ ଆଣିକି ଦେଇଛନ୍ତି। ଚିକେନ୍ ରୋଷେଇ ହେବ ଝିଅ ପସନ୍ଦର।
ତାର ଚିକେନ୍ ବଡ଼ ସେ ମାଛ ଖାଇବନି, କିଛି ଖାଇବନି। ଆମର ବହୁତ ଦିନ ହେବ, ଆମର ବି ଦେଇକି ବହୁତ ଦିନ ହେବ ଆମର ଚିକେନ୍ ମାନେ ଟୋଟାଲି ଆସିନଥିଲା। ହେଇଗଲାଣି ମାସେ ଦେଢ଼ ମାସ ଆସିନଥିଲା। ଏଥିପାଇଁ କି ଯେ ଆମକୁ, ମୋତେ କାହିଁକି କେଜାଣି ଚିକେନ୍ ଖାଇବା ପାଇଁ ଟୋଟାଲି ମନ ହେଉନଥିଲା। ଆଉ ସେଥିପାଇଁ କି ଚିକେନ୍ ଆସୁନଥିଲା। ଆମର ମାଛ ହେଉଥିଲା। ମାଛ ହେଲେ ଇଏ ଟୋଟାଲି ଭାତ ଖାଇବନି ସେଦିନ ଜମା। ମାନେ ଏଇଟା ଡେଞ୍ଜରିୟସ୍ ଏଇଟା। ଅଣ୍ଡା ତାର ଗୋଟେ ଗୋଟେ ଟ୍ରେ ତାର ପ୍ରତ୍ୟେକ ୱିକ୍ରେ ଆସୁଛି। ସେ ତାର ଡେଲି 2 ଦିଟା ସିଝେଇ ଖାଆନ୍ତି ହଜବେଣ୍ଡ ଯେ। ଆଉ ସେଇ ଆଉ ଆଉ ନା ନା, ଏବେ ଖୋଲନି, ମୁଣ୍ଡ ଧୋଇବୁ ତ ଯାଏ। ଚିକେନ୍ ତ ମୋର ଫାଇନାଲି ରୋଷେଇ ଚାଲିଛି। ମୋ ଚିକେନ୍ ଦେଖେଇ ଦେଉଛି। ଜଷ୍ଟ ଷ୍ଟାର୍ଟ କଲି କଷିବା, ହେଇନାହିଁ। ହଁ।
ଆଉ ସେମାନେ ସ୍ପିଚ୍ କହିକି କହିଲେ କି ଜନଗଣ ମନ ଅଧି ଆଉ ଜୟ ଭାରତ, ହେଇ ସଙ୍ଗ ଦିଟା କହିଲେ। ଚିକେନ ହେଇଛି, ଚିକେନ, ଚିକେନ।
ମୋ ମୋବାଇଲଟାକୁ ମୋ ଚିକେନ୍ ଭିତରେ ପକେଇଦେବୁ।
ମୋବାଇଲ ତ ଚିକେନ ବନିବ।
ପାଟି ପାଟି ଜମା ପାଟି କଲେ, ଝିଅ ଶୋଇଛି।
ୟମ୍ମି ୟମ୍ମି ଚିକେନ, କିଏ ଖାଇବ ତ ଟେବୁଲର ବସିଯାଅ। ମାମା, ଏଠି ସବୁ ପରିବା ଅଛି। ମାମା ତାଙ୍କୁ ସଜାଉଛନ୍ତି।
ଏ କ'ଣ ବାଦାମ।
ବାଦାମ ବୋଧେ।
ଆପେଲ।
ଆପେଲ।
ଭେଣ୍ଡି, ଭେଣ୍ଡି କ'ଣ? ସବୁଠୁ ଭଲ ଜିନିଷ ଏଇଟା ଅଛି, ଏଇ ଦୁଇଟା ମକା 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 ସିଝା।
ଏଇଟାରେ ପପକର୍ନ ବନିବ ନା? ପପକର୍ନ, ଏଇଟା ପପକର୍ନ ବନିବ।
ଏଇଟା କଞ୍ଚା, ଏଇଟା ଖାଲି ସିଝେଇ ଖାଇବ। ଯୋଉଗୁଡ଼ାକ ସେଗୁଡ଼ାକ ସେ ଶୁଖିଲା।
ଶୁଖିଲା ପାଣି ପକେଇଦେଲ।
ଆପଲ।
ମାମା ଚ୍ୟାଲେଞ୍ଜ ଦେଖ।
ମାମା।
ଚ୍ୟାଲେଞ୍ଜ।
ଏଇଟା ଡ୍ରାମାଟା କରିବ। ଏଇଟାର ଯେତେବେଳେ ବଦମାସ ହବ ନା, ପାଠ ହୋମୱାର୍କ ନ କରିବ, ବସିଛୁ ବସିଛୁ।
ମତେ ମାରୁନି, ଏବେ କିସ କରୁଛି? କୁକୁମ୍ବର।
ଏଟା କ'ଣ କହନ୍ତି ଇଂଲିଶରେ?
କ୍ୟାରୋଟ।
ଏଟା?
କୁକୁମ୍ବର।
ଏଟା?
ହଁ।
ଏଟା?
ଏଇଟା ମକା।
ହାଇ, ଇଂଲିଶରେ?
କଣ?
କର୍ନ। ଏଟା?
ଡ୍ରମ୍ ଷ୍ଟିକ୍।
ଏଟା?
କ୍ୟାପ୍ସିକମ୍।
ଏଟା? ବିଟରୁଟ।
ବିଟରୁଟ।
ଏଇଟା?
ବିନ୍ସ, ଲେଡିଜ ଫିଙ୍ଗର।
ଗୁଡ୍। ଏଟା? ବ୍ରିଞ୍ଜାଲ। ହଁ, କହିପାରୁନି ବେ। ଏଟା?
କଲରା।
ବିଟର ଗାର୍ଡ।
ବିଟର ଗାର୍ଡ।
ହଁ, ମୁଁ ତୁମ ଚିକେନ ପୋଡ଼ିଯିବ ବୋଲେ ମୁଁ ପଛରେ ତାକୁ ସବୁ।
ଚିକେନ, ଚିକେନ, ଚିକେନ ଦେଖିବା।
ଚିକେନ ଦେଖିବା, ଦେଖିବା କେତେବେଳେ ଗଲା। ଫାଇନାଲି ଆମର ଚିକେନ୍ ଏଠି ରେଡ଼ି ହେଇଗଲା। ୟମି ୟମି କଲରଫୁଲ୍ ଚିକେନ୍। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବୁ। ଇଏ ସାଲାଡ଼ର ମିକ୍ସଚର୍ ପକେଇବି କି? ପକେଇବି ନା ପକେଇବିନି? ଚିକେନ୍ ଆଉ ଭାତ ଖାଇସାରିଲା ପରେ ଆମେ ଫାଇନାଲି ବାହାରିଲୁ ଟିକେ ୱାକିଂରେ। 3ଟା ବେଳେ ଆମେ ଟିକେ ବାହାରି ଆସିଲୁ। ଦେଖନ୍ତୁ, ଆଉ ଟିକେ ବହୁତ ବଢ଼ିଆ ଲାଗୁଛି। ମାନେ ପାଗଟା ପୁରା ଏକଦମ ଗରମ ନଥିଲା କି ଥଣ୍ଡା ବି ନଥିଲା ବେଶୀ। ତ ଏଇ ପାଗରେ ମାନେ ୱାକିଂ କଲାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଚିକେନ୍ ଭାତ କେମିତି ହଜମ କରିବୁ ତା ଭାବିକି ତ ଆସିଗଲୁ ଟିକେ ୱାକିଂରେ। ଏଠି ଲୋକ ବି ବହୁତ ସାରା ଆସନ୍ତି। ତ ଦେଖିଥିବେ ଆଗରୁ, ମାନେ ପୂର୍ବ ଭିଡ଼ିଓରୁ ମୁଁ ପକେଇଛି ପ୍ଲେଗ୍ରାଉଣ୍ଡର। ତ ମାନେ ଏମିତି 3ଟା ହେଇଥିଲା ନା, ତ ଆସିଯିବେ ଆ ପରେ ପରେ ସବୁ ପିଲାଙ୍କୁ ନେଇ ଖେଳିବା ପାଇଁ। ଆମେ ଜଷ୍ଟ ଫାଷ୍ଟ ଫାଷ୍ଟ ଚାଲି ଆସିଥିଲୁ, ତ ବହୁତ ଲୋକ କମ୍ ଅଛନ୍ତି। ତ ଭାବିଲି ଚାଲନ୍ତୁ ଟିକେ ଭିଡ଼ିଓ କରିନେବା, ଆଉ କେତେ ସୁନ୍ଦର ଟିକେ ପାଗକୁ ଟିକେ ଦେଖେଇଦେବା। ଆଉ ତା'ର ସିନେରୀ ବି ଦେଖନ୍ତୁ, କେତେ ସୁନ୍ଦର, କେତେ ମସ୍ତ ଭାବରେ ହେଇଛି। ଆଉ ଏମିତି ଭଲ ଲାଗେ ଟିକେ ସବୁଜ ବର୍ଣ୍ଣ, ସବୁ କିଛି ଗଛ ପତ୍ର ଇଏ ଦେଖିଲେ ଟିକେ ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ପସନ୍ଦ ଏସବୁ। ସବୁଆଡ଼େ ପୁରା ସବୁଜ ବର୍ଣ୍ଣ ଦେଖାଯାଉଛନ୍ତି, ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗିଲା ନା। ବାପା, ଏ ପାପା, ପାପା, ଏ ପାପା, ଏ ପାପା।
ପିଲା ପାପା ନାଁ ଧରି କାନ୍ଦିଲେ କିଛି ହେଉନି, ପାପା ଇଏ ବନ୍ଦ କଲେ ସେ କାନ୍ଦୁଛି। ପାପା। ମାଲୁ ମାଲୁ ମାଲୁ। ଆଉ ପାପା କହିବା ହଉ, ଏ କହିବା କହିବା ପାପା। ହଁ ହଁ, କହୁଛି କହୁଛି କହୁଛି। ଏ ଆରେ ଶୁଣ ଶୁଣ, ଏ ପାପା। ଏ କଣ ପାଗିଳିଟେ ବେ ଏଟା, ପାଗିଳିଟେ ବେ ଏଟା, କିଛି ବୁଝିପାରୁନି। ମାଲୋ, ମୋ ଛୁଆ ଆଖିରୁ ପାଣି ବହିଗଲା ଲୋ। ଏ ନା ଏ ଶୁଣ, କିଛି ବୁଝିଲା ପାଗିଳି, କଣ ଗୋଟେ ବୁଝିଲା ଦେଇ କାନ୍ଦୁଛି। ପାଗିଳିଟା। ହେ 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 ଯା। ନା ନା, ଯା ନା, ର ର ର ର ର। ଆରେ କହିଦେନି, କହିଦେନି। ପାଗଳଟା ବେ। କମଳା ଖା, କମଳା। ଆଥ କମଳାଟା ଦିଅ। ରହ ଟିକେ, ରହ ରହ, ନେ କମଳା ନେ। ଫାଷ୍ଟ ଥର ବଢ଼ିଆ ଆକ୍ସନ୍ ଥିଲା ନା? ଖଟା ଖାଇକି କେରା ହଉଛି। ଆଉ କହିବନି ନା, କହିବନି।
ମାମା ଏମିତି କଣ ପାଇଁ ଶୋଇଛି କହିବି? ଏ ଝିଅ ତା ମାରିଦେଇଛି। ଏମିତି ଖେଳୁଥିଲା ୟା ଉପରେ, ଏମିତି କରିଦେଲା, ମାମା ମୁଣ୍ଡରେ ବାଜି ଯାଇଛି। ତ ସୋ ଏଇଠି କପଡ଼ା ଆଉ ଏଇଠି ପାଣି ଅଛି।
ଏଠି କ'ଣ କରୁଛୁ? ଆଖି ଫୁଟେଇ ଦେଇକି? ହଁ, ଆପଣ ଏତେ ଜୋର ମାରିଲା, ମୋ ଆଖି ବିନ୍ଧିଗଲା। ଏଇ ଡୁଗୁ ଡୁଗୁ, କବାଟ ହ୍ୟାଣ୍ଡେଲ୍ ସେ ଦେଖ, ଆଖି ଫୁଟେଇ ଦେଲା ମୋର ସବୁ। ଏଇ ଡୁଗୁ, ସେଠି କ'ଣ କରୁଛୁ? ପଡ଼ିବୁ ରେ।